ସାମ୍ନାକୁ ଆସିଲା ସତ୍ୟବାଦୀ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଦାଦାଗିରି। ପକ୍କା ଘର ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନ ଯୋଡ଼ିଲେ ଫୋନ୍ ଯୋଗେ ପିଓଙ୍କୁ ସସ୍ପେଣ୍ଡ ଧମକ ଦେଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ଆସନ୍ତୁ ଶୁଣିବା ଏହି ଅଡିଓ କ୍ଲିପ୍।
ଆଜ୍ଞା ସାର୍।
ମୋନାଲିସା, ଟିକେ ଏମଏଲଏ ସାର୍ ଲାଇନରେ ଅଛନ୍ତି, କଥାବାର୍ତ୍ତା ହେବେ। ନିଅ, ଏମଏଲଏ ସାର୍ଙ୍କୁ ଦେବେ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର। ତମେ ସେ ଏଠି ଆସିଛ କାମ କରିବାକୁ, ସରପଞ୍ଚ କଥାରେ କାମ କରିବ ନା ସରକାରୀ ନିୟମ ଅନୁସାରେ କାମ କରିବ? ତମେ ସେ ବଳରାମପୁର ଗଡ଼ରେ ତମର ଯେତିକି ଦେଇଛ, ଆଉ ତମେ ପ୍ରିପେୟାର ତମେ ସସ୍ପେଣ୍ଡ ହେବା ପାଇଁ ହେଲା। ମୁଁ ତ ଫାଇଲ ସବୁ କାଢ଼ିଲାନି। ଯାହାର ଛାତର ଚାକିରି କରିଥିବା ଲୋକ, ତାକୁ ମଧ୍ୟ ବି ତମେ ଦେଇଛ, ଛାଡ଼ିଦେଲ। ସେ କ'ଣ ସେ ତମେ ଅଛ, ତମେ ଚାକିରି କରୁଛ ସେ ସରପଞ୍ଚ କଥାରେ? ଆଁ, କାହିଁ ନମିନିର ବ୍ରେକ୍ କରିକି ରଖିଲ? ହୋଲ୍ଡ କର ଇମିଡ଼ିଏଟ୍, ନହେଲେ ବଦମାସ ଛଡ଼େଇଦେବି ପୁରା ଏଠି।
ହୋଲ୍ଡ କରନ୍ତୁ ଆଜ୍ଞା। ଖଞ୍ଜାପଡ଼ା, ବଳରାମପୁର ଗଡ଼, ଦୁଇଟା ପଞ୍ଚାୟତ ଭଲ। ହଁ।
ତେବେ ଶୁଣିଲେ ତ କିଭଳି ଧମକ ଦେଉଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ଓ ଗାଁକୁ କାମର ନାରା ଦେଇଥିବା ବେଳେ ଉମାକାନ୍ତ ସାମନ୍ତରାୟଙ୍କ ଏଭଳି ଆଚରଣ ସତ୍ୟବାଦୀରେ ବିଜେଡ଼ିର ପତନର କାରଣ ହେବ ନାହିଁ ତ? ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ୍ ହିନ୍ଦୁସ୍ତାନ।